ଆଜି ଟି-20 ବିଶ୍ୱକପ୍ରେ ମେଲବର୍ଣ୍ଣରେ ମହାମୁକାବିଲା। ଅପରାହ୍ନ 1:30ରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ମ୍ୟାଚ୍କୁ ନେଇ ଦୁଇ ଦେଶର କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍ସାହ। ଗଭୀର ଅବପାତର ରୂପ ନେଲା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଅବପାତ। ଆସନ୍ତାକାଲି ନେବ ବାତ୍ୟାର ରୂପ। 25 ତାରିଖ ସକାଳେ ବାଂଲାଦେଶ ଉପକୂଳରେ ମାଡ଼ ହୋଇପାରେ ବାତ୍ୟା। ଆଜି ଜେଲରେ ଭେଟାଭେଟି ହେବେ ଲେଡି ବ୍ଲାକମେଲର ଅର୍ଚ୍ଚନା, ତାଙ୍କ ସ୍ୱାମୀ ଜଗବନ୍ଧୁ। ସାକ୍ଷାତ ସମୟରେ ଉଭୟଙ୍କ ମଝିରେ ରହିବ ଏକ କାଚର କବାଟ। ପାଖରେ ଜଣେ ଲେଖାଏଁ ରହିବେ କର୍ମଚାରୀ। ଇସ୍ରୋର ବାହୁବଳୀ ମିଶନ ସଫଳ। ମଧ୍ୟରାତ୍ରିରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରରୁ ମହାକାଶକୁ ଗଲା LVM3M2। ସଫଳ ହେଲା ଇସ୍ରୋ ଏବଂ ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡର ପ୍ରଥମ ବ୍ୟବସାୟିକ ମିଶନ। ଧନତେରସରେ ସୁନା କିଣିବା ଉତ୍ସାହ। ସୁନା ଦୋକାନୀଙ୍କ ଲୋଭନୀୟ ଅଫର ବର୍ଷା। ଘରକୁ ସୁଖ ସମୃଦ୍ଧି ଆସିଥାଏ ବୋଲି ରହିଛି ବିଶ୍ୱାସ। ବିକଳ୍ପ ନିବେଶ ଭାବେ ବଢୁଛି ଚାହିଦା। ଏବଂ ଦୀପାବଳି ପାଇଁ ଅଯୋଧ୍ୟାରେ ଭବ୍ୟ ଆୟୋଜନ। ଆଜି ଦୀପୋତ୍ସବ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 70 ଲକ୍ଷ ଦୀପରେ ଝଲସିବ ପ୍ରଭୁ ଶ୍ରୀରାମଙ୍କ ନଗରୀ ଅଯୋଧ୍ୟା।